କିଏ ଖେଳକୁଦରେ ଡିଆଁ ମାରୁଛନ୍ତି ତ କିଏ ନାଚ ଗୀତରେ ମଞ୍ଚ ଦୁଲକଉଛନ୍ତି। ହେଲେ ଏମିତି କିଛି ପିଲା ଅଛନ୍ତି ଯିଏ ଏକାଧାରରେ ଅନେକ କଳାକୁ ଆପଣେଇଛନ୍ତି। ଇଏ ହେଲା ଆରଭି। ତାଙ୍କର ଏଇ ସର୍ବଗୁଣ ବିଷୟରେ ଆମର ନିହାତି ଜାଣିବା ଦରକାର। ତାହେଲେ ଆଉ ଡେରି କାହିଁକି? ଚାଲନ୍ତୁ ଶୀଘ୍ର ଯାଇ ଆମେ ତାଙ୍କ ଘରେ ପହଞ୍ଚିବା।
କାହାକୁ ଖୋଜୁଛନ୍ତି?
ବୁଲବୁଲ, ବୁଲବୁଲ, କୁଆଡ଼େ ଗଲୁ ବୁଲବୁଲ?
ଆରେ, ଆପଣ କାହାକୁ ଖୋଜୁଛନ୍ତି?
ବୁଲବୁଲ, ବୁଲବୁଲକୁ।
ବୁଲବୁଲ?
ହଁ, ବୁଲବୁଲ।
ମାନେ ଆପଣଙ୍କର ପୁଅ?
ହଁ, ପୁଅ ଭଳିଆ, ମୁଁ ତାକୁ ପାଳିଛି।
ମାନେ ପୁଅ କରିଛନ୍ତି?
ନାଇଁ ମ, ବୁଲବୁଲ ଆମ ନେଉଳ।
ନେଉଳ?
ହଁ, ଆମେ ଦି ଜଣ ଲୁଚକାଳି ଖେଳ ଖେଳୁ।
ହଁ, ଲୁଚକାଳି ଖେଳ?
ହଁ, ସିଏ ଲୁଚିଲେ ମୁଁ ଖୋଜେ, ମୁଁ ଲୁଚିଲେ ସେ ଖୋଜେ।
ହେଲେ ନେଉଳ କେମିତି?
ହେ, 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 ସେ ସାମାନ୍ୟ ନେଉଳ ନୁହଁ, ସେ ଗୀତ ଗାଏ ଆଉ ଡ୍ୟାନ୍ସ କରେ।
ହଁ, ନେଉଳ ଗୀତ ଗାଏ ଆଉ ଡାନ୍ସ ବି କରେ?
ହଁ, ଛୋଟ ପିଲା ଭାବି ମୋର ଉଡ଼ାଅନି ମଜା, ଅଳିଆରୁ ପଡ଼ି ଗଜା, ଆମେ ଅଳିଆରୁ ପଡ଼ି ଗଜା, ଆମେ ଅଳିଆରୁ ପଡ଼ି ଗଜା ଆମେ।
ହଉ, ଥାଉ।
ଆଁ? ହଁ, ଥାଉ।
ଆପଣ ଏବେ ଯାଇପାରନ୍ତି।
ହେ, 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 ଇଏ ବୁଲବୁଲକୁ ନ ନେଇକି ମୁଁ ଯିବି କେମିତି?
ହେଲେ ସେ ଆମ ଘରେ ନାହିଁ।
କହିଦେଲେ କଣ ହେଇଯିବ? ଆଉ ସିଏ ପରା ଏଇଠି ଲୁଚିଛି।
ଆପଣ କେମିତି ସିଓର ହେଇଗଲେ ଯେ ଏଇଠି ଲୁଚିଛି?
ଦେଖିବ, ଦେଖିବ, ଡାକିବି?
ଡାକନ୍ତୁ।
ହଉ, ତମେ ତଳକୁ ଅନେଇଥାଅ। ବୁଲବୁଲ, ମୋ ଧନ, କୋଉଠି ଅଛୁ? ମୁଁ ଏଇଠି ଅଛି।
ହଁ, ଏଇପଟେ ଶୁଭୁଛି।
ଦେଖିଲ ତ, ସେପଟକୁ ଦେଖୁ ତ। ବୁଲବୁଲ, ଚାଲ ଆମେ ଘରକୁ ଯିବା। ନାଇଁ, ମୁଁ ଯିବିନି।
ଯିବିନି କହୁଛି।
ସିଏ ତ ଯିବନି କହୁଛି, ମୁଁ କଣ କରିବି? ସିଏ ଥାଉ ଏଠି, ମୁଁ ଯାଉଛି।
ନାଇଁ ନାଇଁ, ତାକୁ ନେଇକି ଯାଆନ୍ତୁ।
ସିଏ ତ ମନା କରୁଛି, ମୁଁ ନେବି କେମିତି? ଜବରଦସ୍ତି କଲେ ରାଗିଯିବ ନା।
ନାଇଁ ନାଇଁ, ଆମ ଘରେ ନେଉଳ ରହିପାରିବନି।
ସେ କ୍ଷୀର ଭାତ ଖାଇଲେ ରହିଯିବ।
ମୁଁ କହିଲି ସେ ରହିପାରିବନି, ବାସ୍।
ତାହେଲେ ଗୀତ ଗାଇ ଦଉନ, ପିଆନୋ ବଜେଇ ଦଉନ, ଶୁଣିକି ସିଏ ଆସିବ।
ହଁ?
ହଁ, ସିଏ ବା ତମ ଗୀତ ଶୁଣିବାକୁ ଆସିଛି।
ସତରେ?
ଆଉ କଣ ମିଛରେ?
बेला गुलाब जूही चंपा चमेली, बेला गुलाब जूही चंपा चमेली, प्यारे प्यारे फूल गुंथे माला में एक है, प्यारे प्यारे फूल गुंथे माला में एक है। हिंद देश के निवासी सभी जाने एक है, रंग रूप वेश भाषा चाहे अनेक है, चाहे अनेक है।
ଆରବି, ତମର ଗୀତ ଶୁଣିବାକୁ କାହିଁକି ଇଚ୍ଛା ହେଲା?
ମୁଁ ଯେତେବେଳେ ପାଠ ପଢ଼ୁଥିଲି, ମୋର ସବୁ ଏମିତି କମ୍ପିଟିସନ୍ ହେଉଥିଲା ସ୍କୁଲରେ। ସମସ୍ତେ ମ୍ୟୁଜିକ୍ରେ ଏମିତି ପାର୍ଟିସିପେଟ୍ କରୁଥିଲେ, ମୁଁ କାହିଁ ପାର୍ଟିସିପେଟ୍ କରିନଥିଲି। ଥରେ ମୁଁ ପାର୍ଟିସିପେଟ୍ କଲି, ପ୍ରାଇଜ୍ ପାଇଲି। ସେବେଠୁ ମୋର ବହୁତ ଇଣ୍ଟରେଷ୍ଟ ଆସିଲା ମ୍ୟୁଜିକ୍ରେ। ମ୍ୟୁଜିକ୍ କ୍ଲାସ୍ରୁ ମ୍ୟୁଜିକ୍ ଶିଖିଲି, ତାପରେ ଗୀତ ଗାଉଛି। ଏମିତି ବହୁତ ବର୍ଷ ହେଇଗଲାଣି ଗାଉଛି ମ୍ୟୁଜିକ୍। ମୁଁ ଯେତେବେଳେ ସାର୍ଙ୍କ ପାଖକୁ ପ୍ରଥମ ଥର ଗଲି, ସେ ଆମ ସ୍କୁଲରେ ଥିଲେ, ତ ସେ ମୋତେ ଚିହ୍ନିଥିଲେ। ସେ ମୋତେ ଭଲସେ ପୁରା ବୁଝେଇ ବୁଝେଇକି ଗୀତ ଗୁଡ଼ା କହିଲେ।
ଏମିତି ସ୍ୱର, ଏମିତି ଇଏ। ମୁଁ DAV public school ପୋଖରୀପୁଟରେ ପଢ଼ୁଛି, କ୍ଲାସ୍ 5। ଆଉ ମୁଁ ସକାଳ ବେଲା ଟ୍ୟୁସନ୍ ଅଛି, ଟ୍ୟୁସନ୍ରୁ ଆସିକି ଯେବେ ସ୍କୁଲ ଥିବ ସ୍କୁଲ ଯିବି, ନହେଲେ ମୋ ଆଈ ଘରକୁ ଯିବି। ତାପରେ ମୋ ଆଈ ଘରୁ ଆସିକି ମୁଁ ହୋମୱାର୍କଟା କରିବି, ତାପରେ ଆଉ ଗୋଟେ ଟ୍ୟୁସନ୍ ଯିବି, ତାପରେ ଯଦି ଡ୍ରଇଂ କ୍ଲାସ୍ ଥିବ ଡ୍ରଇଂ କ୍ଲାସ୍ ଯିବି। ମୋର ମ୍ୟୁଜିକ୍ କ୍ଲାସ୍ ଗୁଡ଼ା ଖାଲି ସଣ୍ଡେ ଦିନ ଅଛି ସକାଳ ବେଳା, ତ ମୋର କେବେ ପାଠ ଡିଷ୍ଟର୍ବ ହୁଏନି। ମୁଁ ମୋର ଲିଜର୍ ଟାଇମ୍ରେ ଗୀତ ଗାଏ, ନହେଲେ ପିଆନୋ ବଜାଏ, ନହେଲେ କିଛି କ୍ରାଫ୍ଟ କରେ, ନହେଲେ ମୁଁ ପେଣ୍ଟିଂ କରେ, ନହେଲେ ମୋର ଯଦି ବାକି କିଛି ଟିକେ ନାକୁ ହୋମୱାର୍କ ଥିବ ସେଇଟା କରିଦିଏ। ମୋର ଇଚ୍ଛା ଅଛି କି ମୁଁ ବଡ଼ ହେଲେ ଜଣେ ଡକ୍ଟର ହେବି, ଲୋକମାନଙ୍କର ସେବା କରିବି, ତା ସହିତ ଗୀତ ଗାଇବା ଆଉ ପିଆନୋ, ପେଣ୍ଟିଂ ଏଗୁଡ଼ା ସବୁ ବି କଣ୍ଟିନ୍ୟୁ କରିବି। କିନ୍ତୁ ପ୍ରଭୁ ଲିଙ୍ଗରାଜଙ୍କର ଇଚ୍ଛା, ସେ ଯାହା କହିପାରିବେ।
ଆରବି, ତମ ଭବିଷ୍ୟତକୁ ନେଇକି ତମର ଯାହା ଲକ୍ଷ୍ୟ ଅଛି ତାହା ପୁରା ହଉ। ତମେ ବଡ଼ ହେଇକି ବାପା ମାଆଙ୍କ ନାଁ ରଖ, ଆଗକୁ ଆଗକୁ ମାଡ଼ି ଚାଲ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏଇ ଦେଶ ଏଇ ମାଟି ମମତାମୟୀ ମାଟି, ଏଇ ଦେଶ ଏଇ ମାଟି ମମତାମୟୀ ମାଟି, ସେବାରେ ତାର ଜୀବନ ଦେବା, ସେବାରେ ତାର ଜୀବନ ଦେବା, ରଖିବା ତାର ନାଟି। ଏଇ ଦେଶ ଏଇ ମାଟି ମମତାମୟୀ ମାଟି, ଏଇ ଦେଶ ଏଇ ମାଟି ମମତାମୟୀ ମାଟି।
ମ୍ୟାଡ଼ାମ, ଝିଅର ପିଲାଦିନର କିଛି ମଜାଳିଆ କଥା କୁହନ୍ତୁ।
ହଠାତ୍ କି ଦିନେ ଆସି କହିଲା କି ମୁଁ ମ୍ୟୁଜିକ୍ କମ୍ପିଟିସନରେ ପାର୍ଟିସିପେଟ୍ କରିବି। ତ ମୁଁ ଏତେ ଖାତିର କଲିନି, ମୁଁ କହିଲି ହଁ କରିବ ତ କରିବ, ତାକୁ ଛାଡ଼ିଦେଲୁ। ଯେତେବେଳେ ସେ ପ୍ରାଇଜ୍ ଆଣିକି ଦେଲା, ଆମେ ପୁରା ଦେଖିକି ଆଶ୍ଚର୍ଯ୍ୟ କି ତାର ଏତେ ଇଣ୍ଟରେଷ୍ଟ ଅଛି। ତାପରେ ଆମେ ତାକୁ ତାଙ୍କ ସ୍କୁଲର ଯିଏ ସାର୍ ଅଛନ୍ତି ତାଙ୍କୁ କଣ୍ଟାକ୍ଟ କରି ତାଙ୍କ ପାଖକୁ ଛାଡ଼ିଲୁ, ସେଠି ସେ ଗୀତ ଶିଖିଲା। ଝିଅ DAV public school ପୋଖରୀପୁଟରେ ପଢ଼ୁଛି, ଏବେ କ୍ଲାସ୍ 5 ହେଲା। ପଢ଼ାପଢ଼ି ତାର ଠିକ୍ଠାକ୍ 95% ପାଖାପାଖି ରଖିଦେଉଛି ସବୁଥିରେ। ପଢ଼ାପଢ଼ି ଆଗରୁ ସେ ନିଜେ ହିଁ କରୁଥିଲା, କିନ୍ତୁ ଏବେ ଖେଳ ସହିତ ମ୍ୟୁଜିକ୍, ପେଣ୍ଟିଂ ଆଉ ଏସବୁରେ ହେଲାରୁ ତାକୁ ନିଜେ ବସିକି ସେଲ୍ଫ ଷ୍ଟଡ଼ି କରିବାକୁ ଟିକେ କମ୍ ଟାଇମ୍ ମିଳୁଛି। ତାର ମ୍ୟୁଜିକ୍ ହଉ, ତାର ପେଣ୍ଟିଂ ହଉ, ତାର ଖେଳ ହଉ, ସବୁ ଜିନିଷ ସେ ମ୍ୟାନେଜ୍ କରି କରି ଚାଲେ। ତାର ନିଜ ଜିନିଷ ସାଇତି ରଖିବାରେ ଭାରି ଇଣ୍ଟରେଷ୍ଟ। ସବୁ ଛୋଟବେଳରୁ ଛୋଟ ଜିନିଷ ସେ ସାଇତିକି ରଖିଛି। ପୁରୀ ଯାଇଥିଲା 2-3 ବର୍ଷ ତଳେ, ସେଠି ଗୋଟେଇଥିବା ଶାମୁକା ବି ସେ ସାଇତିକି ରଖିଛି। ତାର ସବୁଠୁ ବଡ଼ ଇଣ୍ଟରେଷ୍ଟ ଜିନିଷ ହେଲା କଏନ୍ କଲେକ୍ସନ୍ କରିବା। ଯଦି ଡାକ୍ତର ହେବ ଆମେ ବହୁତ ଖୁସି ହେବୁ, ସେ ମଣିଷ ଲୋକମାନଙ୍କର ସେବା କରିବ। ଆଉ ତାର ଗୀତରେ ବି ଇଣ୍ଟରେଷ୍ଟ ଅଛି, ସିଏ ଯଦି ସେଥିରେ ବି କ୍ୟାରିୟର କରିବ ଆମେ ବି ସେଥିରେ ବି ବହୁତ ଖୁସି। ଯାହା ବି କରୁ ନିଜେ ଇଣ୍ଟରେଷ୍ଟରେ କରୁ ଆଉ ଭଲରେ କରୁ ଆଉ ଆଗକୁ ଯାଉ, ଗୋଟେ ଭଲ ମଣିଷ ହଉ, ସେଇଟା ଆମର ନିହାତି ଜରୁରୀ।
ମ୍ୟାଡ଼ାମ, ଝିଅର ଭବିଷ୍ୟତକୁ ନେଇ ଆପଣଙ୍କ ମନରେ ଯାହା ଆଶା ଅଛି ତାହା ପୂର୍ଣ୍ଣ ହଉ। ଝିଅ ବଡ଼ ହେଇ ଆପଣମାନଙ୍କ ନାଁ ରଖୁ, ସିଏ ଆଗକୁ ଆଗକୁ ମାଡ଼ି ଚାଲୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାର୍, ଝିଅ ଜନ୍ମ ବେଳର ଖୁସି ମୁହୂର୍ତ୍ତ କଥା କୁହନ୍ତୁ।
ଆରବି ଜନ୍ମ ହେଲା 1 ନଭେମ୍ବର 2015। ମୋ ବାପା ବୋଉ ସମସ୍ତେ, ତାର ଅଜା ଆଈ, ଆମେ ବାପା ମା ସମସ୍ତେ ବହୁତ ଖୁସି। ଆମମାନଙ୍କର ସେତେବେଳେ ଆସିଲା ମିଠା ବଣ୍ଟା ହେଲା, ପରିବାରର ଗୋଟେ ଡାଇମଣ୍ଡ କହିଲେ ଚଳେ। ଆରବି ସ୍କୁଲରୁ ଆସିକି କହିଲା କି ମୁଁ ସଙ୍ଗୀତ କମ୍ପିଟିସନରେ ଥାର୍ଡ଼ ହେଇଯାଇଛି। ତ ଆମେ କହିଲୁ କେମିତି, ତୁ ତ ଗୀତ ଶିଖୁନୁ କିଛି କରୁନୁ। ନା, ମୁଁ ଗୀତ ଗାଇଲି, ସାର୍ଙ୍କ କହିଲେ ଥାର୍ଡ଼ ହେଇଛି। ସାର୍ କହିଲେ ତୁ ବଢ଼ିଆ ଗୀତ ଗାଉଛୁ। ସନ୍ତୋଷ କର ସାର୍, ତାଙ୍କ ପାଖକୁ ଆମେ ଏବେ ଛାଡ଼ୁଛୁ। ଏବେ ସେ ଭଲ ଗୀତ ଗାଉଛି ଆଉ ପିଆନୋ ବି ବଜାଉଛି। ଆରଭି DAV school ପୋଖରୀପୁଟରେ ପଢ଼ୁଛି। ସିଏ 5 କ୍ଲାସ୍ରେ ଏବେ ପଢ଼ୁଛି। ତା ସିଏ ଗୋଟେ ଏମିତିଆ ଛୁଆ, ତାର ନିଜ କାମ ସେ ନିଜେ କରେ ଆଉ ସିଏ ମୂଳରୁ ଶାନ୍ତଶିଷ୍ଟ ଆଉ ତା ପଞ୍ଚୁଆଲିଟି ବି ସିଏ ସେମ୍। ତା ଟାଇମଲି ସେ ପାଠ ସହିତ ଆଉ ଅଲଗା ଇଏକୁ ବି ସେ ମ୍ୟାନେଜ୍ କରିପାରୁଛି।
ଗୀତ ହଉ, ତାର ଡ୍ରଇଂ ହଉ, ଆଉ ଟ୍ୟୁସନ୍, ତାର ସବୁଥିରେ ସେ ଏକା ମ୍ୟାନେଜ୍ କରିପାରୁଛି ଆପେ ଆପେ, ତାର କିଛି କହିବାକୁ ପଡ଼େନି। ଭବିଷ୍ୟତକୁ ତ ନେଇକି ବହୁତ ସ୍ୱପ୍ନ ଅଛି, କିନ୍ତୁ ଭଗବାନଙ୍କର ଯାହା ଇଚ୍ଛା ଥିବ ଆଉ ତାର ପରିଶ୍ରମ ଆଉ ସେ କେତେ ନିଜେ ନିଜକୁ ଏଫର୍ଟ ଦେଇପାରୁଛି, ସେଇ ଅନୁସାରେ ଯାହା ଫଳ ମିଳିବ ଆମେ ଖୁସି ସେଥିରେ।
ସାର୍, ଝିଅର ଭବିଷ୍ୟତକୁ ନେଇ ଆପଣଙ୍କ ମନରେ ଯାହା ସ୍ୱପ୍ନ ଅଛି ତାହା ପୁରା ହଉ, ଝିଅ ବଡ଼ ହେଇ ଆପଣମାନଙ୍କ ନାଁ ରଖୁ, ସିଏ ଆଗକୁ ଆଗକୁ ମାଡ଼ି ଚାଲୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦେଖିଲେ ତ ଆରବି କେମିତି କମାଲ କଲେ। ସେ ତାଙ୍କର ଏସବୁ ଗୁଣକୁ ନେଇ ଆଗକୁ ଆଗକୁ ମାଡ଼ି ଚାଲନ୍ତୁ, ଆମ ରାଜ୍ୟ ଦେଶର ନାଁ ରଖନ୍ତୁ, ଏତିକି ଜଗନ୍ନାଥଙ୍କ ନିକଟରେ ଆମର ପ୍ରାର୍ଥନା। ତେବେ ଆଜିର ଅଧ୍ୟାୟରେ ଏତିକି, ଆଗାମୀ ଅଧ୍ୟାୟରେ ଆଉ ସେତିକି। ତାହେଲେ ରହିଲି, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ।